ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ, ଏହା କେବଳ ମନୋରଞ୍ଜନ ଭିତ୍ତିକ। କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ।
ଘଇତାଟା ମୋର ଅକର୍ମା, ଦିନ ରାତି ଖାଲି ଖାଉଛି ଆଉ ଶୋଉଛି, କାମ ଧନ୍ଦା ତ କିଛି ନାହିଁ। କାଳିଆ ବାପା, କାଳିଆ ବାପା।
ଲୋ ବୋଉ, ଲୋ ବାପା ତ କିଳା ବିଣ୍ଡା ମାରିକି ଶୋଇଛି, ତାକୁ ଡାକିଲେ କଣ ସେ ଉଠିବ? ଖାଲି ଡାକୁ।
ରାଧେ, ବାଡ଼ି 4 କିଲୋ 4 କିଲୋ ଦେମି ତୁମକୁ, ଆଉ କମଳା 4 କିଲୋ ଦେମି, 5 କି 6 କିଲୋ ଅଧିକା ନେଇଯାଅ ପଛେ, କିନ୍ତୁ ତମେ ପଟି ଯାଅ, ଭାରି ବଢିଆ ହବ ଆମ ଯୋଡ଼ି। ବୁଝିଲ? କେଇଠି ଅଛ?
ଲୋ ବୋଉ, ଲୋ ବାପା କେବେ ହଉଛୁ ଦେଖେ ବାବା। ଇସ୍, ଲୋ ବୋଉ, ଲୋ ବୋଉ, ଲୋ ଦେଖ ଲୋ, ବାପା ରାଧେକୁ ସ୍ୱପ୍ନରେ ଚୁଚୁମିଲାଣି। ଦେଖ ଲୋ।
ତାଙ୍କୁ ଆଉ ତାଙ୍କ ରାଧେକୁ ଏକ କରିଦେବି, ଚିହ୍ନିନି ମତେ ଆଉ। ବାଡି ଖିଆ ଦିନ ଦି
ମରେ ମରେ ମରେ, କେ ସେ ମାରିଲା ମାଡ଼।
ଗଛରେ ହେଇଛି ବରକୋଳି, ଘଇତା ମୋର ଏଠି ଦିନରେ ଶୋଇକି ଖାଉଛି ବିଳି ବିଳି।
ଓହୋ ଓହୋ, ହେଇଛି ନା? ବଢିଆ ହେଇଛି, ବଢିଆ ହେଇଛି।
ତ ବାବୁ ହୋଇତା
କାଳିଆ, କାଳିଆ, ସ୍କୁଲ ଯିବୁ ଆ।
ତୋ ମା କେଉଁ ବେଳାର ଜନ୍ମ କଥା କହିଲୁ ପଳା କାଳିଆ ବୁହା।
ଲୋ ବା, ମଞ୍ଜି ପରା ଜହ୍ନି ମଞ୍ଜି।
ଯାହା ତ ବାବୁ ଲାଗିଲାଣି, ଯା ଘରକୁ, ସ୍କୁଲ ଯିବୁ ପୁରା ଚାଲ।
କାଳିଆ, କାଳିଆ, ଆ ତୋତେ ସଜ କରିଦେମି।
ଲୋ ବୋଉ, ଭଲସେ ମାର, ସଫା ହେଇଯିବ। ଲୋ ବୋଉ, ଲୋ ପେଗାଳି ଲଗେଇଛୁ କି? କଳାଟା ମାର।
ମାରିଦେ ପୁରା।
ଆଜି ତିନି ଚାରିଟା ଝିଅ ପଟେଇମି, ସତ କହୁଛି।
କଳା ଭୂଷୁଣ୍ଡା ଶଳା ଧଳା ହଉଛୁ ଏଠି, କମିଗଲା ଏବେ, ଆଉ ଟିକେ ଅଧିକା ମାରିଦିଅ ତାକୁ, ଧଳା କରିକି ଛାଡ଼ିଦେ ତାକୁ। ଶଳା କଳା ଭୂଷୁଣ୍ଡା ଅନେଇଛୁ ନାନୀ ଛାଡ଼ବ ନା।
ଲୋ ବା, ଆଜି ପର୍ଯ୍ୟନ୍ତ ଚୁଚୁମା ଛାଡୁନୁ, ଆଉ ତୁ ମତେ କହୁଛୁ ନା? ମାରିଦେଲା କଂସ ବାପା, ଏଇ କଂସ ବାପା, ଲୋ ଉଠା, ଲୋ ଉଠା, ଲୋ। ମୁଁ ସଜାମି।
ତୁ ଯା।
ମୁଁ ସଜାମି ମା, ମୁଁ ସ୍କୁଲ ଯିମି।
ଯା ଯା।
ଏଠି ପୁଅକୁ ସଜିବି, ବାପକୁ ବି ସଜିବି, ମତେ ଯାହା ମରଣ ହଉନି।
ହଁ, ମତେ କାଇଁ ସଜିବୁ, ତୋ ପୁଅକୁ ଖାଲି ସଜା।
ଆ ହାଲ ମୋର ଘଇତା, କାକୁଡି ନାସରୁ ବହୁତ ରସ, ଘଇତା କହୁଛି ମୋର ଦୋଷ।
ବୋଉ, ମୁଁ ସ୍କୁଲ ଯାଉଛୁ ହେଲା।
ଆ ଆ ବା, ଖରାରେ କଳା ପଡିଯିବୁ, ବାହାରକୁ ବାହାରିବୁନି, ଯା।
ହଁ, ଶାଢ଼ୀ ପତ୍ର ଦେଇକି ଘୁଡେଇକି ତାକୁ ଛାଡ଼ିଦିଅ, ବାପା ଆମର କଳା ପଡିଗଲାଣି।
ଲୋ ବାପା, ସେମିତି କହିବୁ?
ହଁ, ବାଧି ଯାଉଛୁ, କଳା ଭୂଷୁଟା ପିଚ କଳା।
ବାଳୁଙ୍ଗା ଶଳା, କିସ ହଉଛନ୍ତି ରାସ୍ତାଘାଟ ଚାଲିତେ ଦେବିନି।
ଆଲୋ ମା, ଆଲୋ।
ଆଜ୍ଞା।
ଲୋ ବ୍ୟାଗଟା ଧ, ଲୋ ବ୍ୟାଗଟା ଧ, ଓଜନ ହେଇଛି।
ଏଇଲୋ ମୋ ବାପା ଆଇଲେଣି।
ପାଣି ଗ୍ଲାସ ଗୋଟେ ଆଣିଲ। ହଁ ଲୋ, ବୁଢୀଟା ହେଇଥା, ବୁଢୀଟା ହେଇଥା। ଉଠ ଉଠ ଉଠ। ଏ କହନା, ବାଟରେ ଆଇଲା ବେଳୁ ଯେ ଛୁଆମାନେ ଯାହା ହଉଛନ୍ତି ବାଣ ଫୁଟେଇକି, ବାପାରେ ବାପା, ଓହୋ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ। उठाइए ना।
ହ୍ୟାଲୋ, ନମସ୍କାର ନମସ୍କାର। ହଁ, ଆରେ ସବୁ ଗାଁକୁ ନଳ ଗଲା, ପାଣି ବି ପାଇବ, ବ୍ୟସ୍ତ ହୁଅନି। ହଁ, ପକ୍କା ଘର ହଁ, ପାଇବ ପାଇବ, କିନ୍ତୁ ଏବେ ନୁହେଁ, ଆର ଇଲେକ୍ସନରେ ଜିତିବା ପରେ। ହଁ, ଏଥର ଜିତେଇଲେ ନଳକୂପ ପାଇଲ, ଆରଥର ଜିତେଇଲେ ପକ୍କା ଘର ପାଇବ। କିଛି ବ୍ୟସ୍ତ ହବାର ନାହିଁ, ମୁଁ କଥାରେ ପକ୍କା। ରଖ ବେ। ନା ମୋର ସରପଞ୍ଚ ନଳା, ଦରକାର ପଡ଼ିଲେ କାଟିଦେବି ସମସ୍ତଙ୍କ ଗଳା। ଭାଉଜ, ଭାଉଜ,
ଯାଉଛି ଯାଉଛି।
କେଠି ଥିଲ କି?
ଆହା ଲୋ ମୋ କସି ଦିଅର।
ଭାଉଜ ଟିକେ ଆଇଲ ଆଇଲ। କିଳାମାରା ଭାଇ ମୋର ଘରେ ନାହାନ୍ତି କି?
ଭାଇ ପରା ତମର ଶୋଇଛନ୍ତି, ଦିନରେ ତାରା ଗଣୁଛନ୍ତି।
ଏ ରେ ଶଳା ମୂର୍ଖ। ଆଚ୍ଛା ଭାଉଜ, ଗୋଟେ କଥା କହିଥାନ୍ତି।
ଗୋଟେ କାହିଁକି, 100ଟା କହୁନା।
ଏ ମା, ଭାଉଜ ପୁରା ମୁଡରେ ଅଛନ୍ତି। ଆଚ୍ଛା ଭାଉଜ, ଆମର ଟିକେ ଆଉଛ।
ଆଉ ଯିବି ଯେ, ଦୁଆର ପୁରା କଳା କାଉ ବସିଛି। ଗୋଟେ କଥା କହିବି, ଖରାପ ହେବେନି ତ?
କୁହ ଭାଉଜ।
ଗୋଟେ ପକ୍କା ଘର କରିଦେଲେ ହୁଅନ୍ତାନି?
ଓ ପକ୍କା ଘର? ଆରେ ତୁମେ ଚାହିଁଲେ ପୁରା କାଲି ସକାଳେ ପକ୍କା ଘର ହବ।
ବାଳ ଉପାଡ଼ି 4 ଲକ୍ଷ ଦବ। ଏ ଶଳା ଘର ଭଙ୍ଗା ସରପଞ୍ଚ ଆଇଲା, କଣ ଘର କରିଦବ।
ଆଚ୍ଛା ବୁଝିଲ ନା ଦାଦି, ତମର ତ ବୟସ ହେଲାଣି, କାହିଁକି ତ ଏ କଥା ଗୁଡାକୁ ସଣ୍ଡାରେ ପୁରଉଛ?
ହଁ, ଉପର ବଡରା ହସୁଛୁ, ତଳ ବଡରା କାନ୍ଦୁଛୁ। ମୋ ଦିନ କାଳ ଯାଉଛୁ ଲୋ ମଣି, ତୋ ଦିନ କାଳ ଆସୁଛୁ। ହଇବେ ଶଳା, ତୁ କେତେ ଦିନରୁ ଘର କଲୁଣି ବେ? ହଁ ହଁ ରେ, ମତେ ପାଠ ପଢେଇ ଦଉଛୁ ତୁ।
ତମେ ନା ସେ ବୁଢା କଥା ଜମା ଶୁଣନି। ହଉ ଆସିଲ ଆସିଲ, ଏଇଠି ଟିକେ ବସିଲ, ତମ ସହିତ ମୋର ଗୋଟେ କଥା ଅଛି।
ହଁ ଭାଉଜ, କହୁନ କହୁନ, କଣ କଥା ଥିଲା କି?
ଟଙ୍କା 2000 ଦେଇଥିଲେ ଭଲ ହେଇଥାନ୍ତା।
ଓ ଟଙ୍କା ସେ ନିଅ। ଯେତେ ହେଲେ ବି ଭାଉଜ କାହାର?
ହଁ ଯେ, କିନ୍ତୁ ମୋର ବହୁତ ଟେନସନ।
ଓହୋ ଭାଉଜ, ଟେନସନରୁ ମୁକ୍ତି ପାଇବାକୁ ହେଲେ ମୋ ପାଖରେ ଗୋଟେ ବଢିଆ ଜିନିଷ ଅଛି।
କଣ?
ଆରେ ତାକୁ ଆଖି ବନ୍ଦ କରିକି ଦି ଠିପି ପିଇଦେଲେ ସବୁ ଟେନସନ ଦୂର ହେଇଯିବ।
ସତ?
ହଁ, ନବ ସେ ଜିନିଷ?
ଦିଅ।
ହଁ ଭାଉଜ, ଦଉଛି ଦଉଛି। ହଉ ଭାଉଜ, ମୁଁ ଏଥର ଆସିଲି। ଆହୁରି କେତେ ଘର ନା ନା ନା, ତିଆରି କରିବାର ଅଛି।
ହଉ ଯାଅ ଯାଅ।
ଆସିଲି।
ଯା ରେ ପୁଅ ଯା, ଆଉ କାହା ପାଖରେ ଝାଡୁ ଫାଡୁ ଖାଇନେ ଜାଣିବୁ।
ଅନାନି ଦାଦି, ମୋ ମୁହଁ ଅଖାଡୁଆତି।
ଏ ମାଉସୀ, କିଳାଇ ଘର କେଇଠି? ଓହୋ, ହଉ।
ଚାଲ ଚାଲ।
ଏଇଟା ତ କିଳା ଘର ଆଉ। ଏ ଗଲୁ ଗଲୁ, କିଳା ଅଛି ନା ନାଇଁ ଦେଖିବୁ।
ସାର୍, କିଏ ତ କାହିଁ ଦେଖାଯାଉନାହାନ୍ତି। ଆସନ୍ତୁ ନା, ଦେଖିବା ଯିବା ଭିତରକୁ। ମା, ମା, ସାର୍ କେହି କୁଆଡ଼େ ନାହାନ୍ତି ବୋଧେ, କେହି କଣ ଶୁଣୁନାହାନ୍ତି।
ପଇସା ନେଲା ବେଳକୁ ହାଡେ ହାଡେ, ଦେଲା ବେଳକୁ ଇଆଡେ ସିଆଡେ, ଲୋକ ନା ପାରି ହବନି।
କିଏ ଡାକିଲା?
ହେଇ ତ କିଳା।
ଆରେ ନମସ୍କାର।
ନମସ୍କାର ନା ଚୁପା, ଆମ ଚାକିରି ତମେ ଖାଇବ?
ସାର୍, ଏବେ ପରା ମୁଁ ପଖାଳ ପେଟ ଖାଇକି ପେଟର ଜାଗା ନାହିଁ ସାର୍।
ଓହୋ, ମୁଁ ସେ ଖାଇବା କଥା କହୁନି, ମୁଁ ଆମ ଚାକିରି ଖାଇବା କଥା କହୁଛି।
ଓହୋ, ଚାକିରି।
କିଳାଇ, ଭାଉଜ ନାହାନ୍ତି କି?
କାହିଁ ସାର୍, ଭାଉଜ ପାଖରେ କାମ ଥିଲା କି?
ଭାଉଜଙ୍କୁ ଡାକ, ପଇସା ଦେବେ। ପଇସା ଆଣିବା ପାଖରୁ ଅଫିସ ଦୁଆର ମୁହଁ ଦେଖି ନାହାନ୍ତି।
ନା ସାର୍।
ଧନ୍ଦା ଚଲେଇଛ ଗୋଟେ।
ହୁଁ, ଧନ୍ଦା ଚଲେଇ ସାର୍।
ସାର୍ ନମସ୍କାର।
ଓହୋ, ତମ ନମସ୍କାର ରଖ, ଆମ ପଇସାଟା ଦେଲ, ଆମେ ଜଲ୍ଦି ଯିବା, ଦୁନିଆ କାମ ଅଛି ଆମର।
ହଁ, ଖଟାଟା ବସେଇ, ଖଟାଟା ହେଇଯାଉ, ଖାଇକି ଯିବା।
ଆଣିଲ ଆଣିଲ, ଜଲ୍ଦି ଆଣିଲ।
ରୁହନ୍ତୁ, ଆଣୁଛି ଆଣୁଛି।
ଭଲିକି ଆଣିବ।
ସାର୍, ଆଣିଛି।
ଦିଅ ଦିଅ, ଡେରି କରନି, ଦିଅ।
ବାଡି ପୋଷା ଦଗଠିଆ, ତାହେଲେ ତୁମେ ପଇସା ନେବ।
ସାରେ ସାରେ ସାରେ, ପଳେଇ ଆସ, ଯିବ ତୁମେ କେତେ ସାହାଯ୍ୟ କରିବ। ସାର୍ ସାର୍,
ଚାଲ, ଏଠୁ ପଳେଇବା ଚାଲ। ଏଠି ଶଳା ଅପାନଛୁଆଁ ସ୍ତ୍ରୀ କୁ କିଳା ବିଣ୍ଡା ସ୍ୱାମୀ। ଚାଲ ଚାଲ ଚାଲ।